ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ନେଇ ପଡ଼ୋଶୀଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ବୃଦ୍ଧା ମୃତ। ଗାଁରେ ଚାପା ଉତ୍ତେଜନା, ଅଭିଯୁକ୍ତକୁ ଗିରଫ କରୁନି ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଚକ ଫୁଲବାଣୀ ଗ୍ରାମରେ ଗୋଟିଏ ପରିବାର ସଦସ୍ୟଙ୍କ ସଂଘବଦ୍ଧ ଆକ୍ରମଣରେ ଆଉ ଏକ ପରିବାରର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ଜଣକ ହେଲେ ଚକ ଫୁଲବାଣୀ ଗ୍ରାମର ମାହେଶ୍ୱରୀ ଜେନା। ସୂଚନା ମୁତାବକ, ଚକ ଫୁଲବାଣୀ ଗ୍ରାମର ଏକ ଅକ୍ଷମ, ଦିବ୍ୟାଙ୍ଗ ଓ ମାନସିକ ଅନଗ୍ରସର ପରିବାର ରୁଦ୍ର ଜେନାଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରଙ୍କ ତରଫରୁ ଗୃହର କାର୍ଯ୍ୟାଦେଶ ମିଳିବା ପରେ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେଇ ତାଙ୍କର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଗୃହ ନିର୍ମାଣ ସମୟରେ ପଡ଼ୋଶୀ ଝାଡ଼େଶ୍ୱର ଜେନା, ମୃଗାଙ୍ଗ ଜେନା ଓ ରୀତା ଜେନା ରୁଦ୍ରଙ୍କ ପରିବାରକୁ ଧମକ ଚମକ ଦେଇ ଗୃହ କରିବାରେ ବାଧା ସୃଷ୍ଟି କରିଥିଲେ। ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ଗୃହ କାର୍ଯ୍ୟ ଚାଲିଥିଲା ଏବଂ ଗତ ଅଗଷ୍ଟ ମାସ 9 ତାରିଖରେ ଘରର ଛାତ ଢଳେଇ ଦିନ ରାସ୍ତାରେ ଢଳେଇ ମେସିନ୍ ବସାଇବାକୁ କେନ୍ଦ୍ର କରି ଝାଡ଼େଶ୍ୱରଙ୍କ ପରିବାର ରୁଦ୍ର ପରିବାର ଉପରେ ମରଣାନ୍ତକ ଆକ୍ରମଣ କରି ରୁଦ୍ରଙ୍କ ସ୍ତ୍ରୀ ମାହେଶ୍ୱରଙ୍କୁ ଘୋଷାରି ନେଇ ମୃଗାଙ୍ଗର ପତ୍ନୀ ରୀତା ଏକ ଇଟାରେ ମାହେଶ୍ୱରୀଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମାହେଶ୍ୱରୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ମିସ୍ତ୍ରୀ ପଦ୍ମଲୋଚନ ଦାସଙ୍କ ପକ୍ଷରୁ ଭୋଗରାଇ ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଘଟଣାର କୌଣସି ତଦନ୍ତ ନ କରି ନିଦାବିଷ୍ଣୁ ହୋଇ ବସିଥିଲା। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାହେଶ୍ୱରୀ ଚିକିତ୍ସିତ ଅବସ୍ଥାରେ ଗତ ରବିବାର ରାତି ପ୍ରାୟ 12:30 ସମୟରେ ମୃତ୍ୟୁବରଣ କରିଥିଲେ। ଏନେଇ ମାହେଶ୍ୱରୀଙ୍କ ଭାଇ ସୋମବାର ଘଟଣା ସମ୍ପର୍କରେ ଭୋଗରାଇ ଥାନାରେ ଆଉ ଏକ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ପୋଲିସ ତାଙ୍କର ଅଭିଯୋଗକୁ ଗ୍ରହଣ କରିନଥିଲେ କି ଘଟଣାର କୌଣସି ତଦନ୍ତ କରିବାକୁ ଆସିନଥିଲେ। ଫଳରେ ଗ୍ରାମରେ ଚାପା ଉତ୍ତେଜନା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ନ ହେବା ଯାଏ ଶବକୁ ଘରେ ଶବକୁ ରଖି ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଅପେକ୍ଷା କରିବା ପରେ ଦୀର୍ଘ ସମୟ ପରେ ଅପରାହ୍ନରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଭୋଗରାଇ ଥାନା କେସ୍ ନମ୍ବର 440/24ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ପୋଲିସ ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବାରୁ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ମିସ୍ତ୍ରୀ କହୁଛନ୍ତି, ମେସିନ୍ ବୋଝି ହେଉଛି, ତୁ ଟିକେ ସାଇଡ଼୍ ହେଇଯାଅ, ନହେଲେ ଟିକେ ରଖିଦିଅନ୍ତୁ ସାଇଡ଼୍ରେ, ସାଇଡ଼୍ରେ ପଳେଇବି। ଏ କଥା ବି ଶୁଣୁଛୁ ସେମାନେ ନାରାଜ ହେଲା।
ତାଙ୍କର।
ମିସ୍ତ୍ରୀଙ୍କ ମେସିନ୍ ଫେସିନ୍ ଭାଙ୍ଗି ଭୁଙ୍ଗା ଇଏ କରିଦେଲେ, ଇଟା ଫିଟା ମାରିକି ମିସ୍ତ୍ରୀ।
ମାନେ ଯେ ଇଟା ଫାମ୍ପିଡ଼ି ଦେଲେ ବାଜିଗଲା ନି?
ନା, ଇଟା ମଥା ପୋଡ଼ିକି, ପେଚି ଧରିକି ମଥା ପୋଡ଼ିକି ଇଟା।
ଉଠେଇତେ ସହଜ।
ବୁଢ଼ୀ ମଣିଷ ସିଏ।
ଉଠେଇତେ ସହଜ, ଉଠେଇକି ପଡିଛି ମଥାର।
ସିଏ ତା ଯେତେବେଳେ ମାରତେ ଗଲା ବେଳକୁ ତା ମା ପଚାରିଛି ଯେ ମାରିବ ମୋ ପୁଅକୁ ମାରିବ। ସିଏ ତାଙ୍କ ବୋଉ ଆସି ତୁରନ୍ତ କ'ଣ କରୁଛି ନା ଚଉବଛି ଧରି ବୁଢ଼ୀ ଇଟା କୁଡ଼ିକି ଜବରଦସ୍ତି ମଥାରେ ମାରି ଛେଚିକି।
ତିନିଥର ଇଏ କୁଡ଼ିଛି ଇଟା, ଆଉ ତିନିଥର ମଥାରେ କୁଡ଼ିଛି। ଇଟାର ତିନିଥର। ତାଙ୍କ ଗାଁ ସାହି ପଡ଼ିଶା ସବୁ, ଏ ଘର ପାଖିଆ ଲୋକ ସବୁ ଦେଖିଛନ୍ତି। ଏ ଗାଁ ସାରା ଲୋକ ସାକ୍ଷୀ ଦେବେ, ତିନିଥର ମଥାରେ କୁଡ଼ିଛି।
ହଉ।
ତା ପୁଅକୁ ମାରିବା ପରେ ତା ପୁଅ ସେ କହିଲେ ଯେ ମୋ ପୁଅକୁ ମାରୁଛ କେନ? ଯାଇକି ଧରିଲେ। ଇଏ ଧରି ପକେଇକି ଚୁଳି ଗୁଚ୍ଛା ଧରିକି ଏକାବେଳେ ପକେଇ ଦେଇକି ଇଟା ଇଟା ଉଠି ଆଣିକି ମଥାରେ ଖାଲି କୁଡ଼ି ଦଉଛନ୍ତି।
କୋଡ଼ି ହେଉଛି ନା।
ମିସ୍ତ୍ରୀ କି ତାର ତ ତିନିଟା ମିସ୍ତ୍ରୀ ନା ଚାରିଟା ମିସ୍ତ୍ରୀ ଫାଟିଛି। ଆଉ ସେ ତାହାର ବୋଉ ଗୋଟେ ଆସିଥିଲା ଛଡ଼େଇତେ, ଉଦାରିଆ ଲୋକ ଗୁଡ଼ାକୁ ମାରୁଛନ୍ତି। ତାର ବୋଉ କାଟିଛି ନାଇଁ, ସେ ଉଠେଇକି ରଖିଛି, ମୋବାଇଲରେ ଉଠେଇକି ରଖିଛି। ଯେ ଛୁଆ ଉଠେଇକି ରଖିଛି ସେ ଛୁଆ ଏଠି ନାହିଁ।
Bureau report, S News Odia.